ଆଜି ହେଉଛି ଗୁରୁବାର, ତ ଘରେ ଦେଖିଲା ବେଳକୁ ପରିବା ବୋଲି କିଛି ନାହିଁ, ଖାଲି ଅଛି 10-12ଟି ଭେଣ୍ଡି, ତା ସହିତ କିଛି ଆଳୁ। ତ ଭାବିଲି ଭେଣ୍ଡି ଆଳୁ ଭଜା ଆଉ ଡାଲି ବନେଇ ନେବି, କିନ୍ତୁ ଭେଣ୍ଡି ଆଳୁ ଭଜା ଖାଇ ଖାଇ ବୋର୍ ଲାଗିଲାନି। ମୁଁ ଭାବିଲି ଯାଉଛି ଆଳୁକୁ ସିଝେଇକି ଭେଣ୍ଡିରେ ମଝିରେ ଷ୍ଟଫିଂ ଦେଇ ଭାଜି ନେବି। କିନ୍ତୁ ଚିନ୍ତା କଲି, ଯଦି ଆଳୁ ସିଝା ଖାଲି ଦେବି, ସେ ତ ରହିବ ନାହିଁ, ଆଳୁ ସିଝା ବାହାରି ଆସିବ। ତା ସହିତ ଯାଉଛି କିଛି ବେସନକୁ ଭାଜିକି ଦେଇଦେବି, ଯେଉଁଟାକି ଆଉ ବାହାରିବ ନାହିଁ, ସେଇଥିରେ ଲାଗିକି ରହିବ। ସେଥିପାଇଁ ମୁଁ ଆଳୁ ସିଝା ସହିତ କିଛି ବେସନକୁ, 2 ଚାମଚ ବେସନକୁ ଭାଜି ନେଇ ପକାଇଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେଲା ପରେ ଭେଣ୍ଡିର ମଝିକୁ କାଟି ଷ୍ଟଫିଂ ଦେଇଦେଲି। ତା ସହିତ କରେଇରେ ଅଳ୍ପ ତେଲକୁ ଦେଇ ଭେଣ୍ଡି ପକାଇଲା ପରେ ଅଳ୍ପ ଟିକିଏ ଲୁଣ ଦେଇ 10 ମିନିଟ୍ ପାଇଁ ଭାଜି ନେଲି। ପ୍ରସ୍ତୁତ ହେଇଯାଇଥିଲା ମୋର ଆଳୁ ଷ୍ଟଫିଂ ଦିଆ ଭେଣ୍ଡି ଭଜା। ଡାଲି ସହିତ ଆଳୁ ଷ୍ଟଫିଂ ଦିଆ ଭେଣ୍ଡି ଭଜା ତ ବହୁତ ହି ଟେଷ୍ଟି ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ବି ଘରେ ଟ୍ରାଏ କରନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।